ହ୍ୟାଲୋ ଫ୍ରେଣ୍ଡସ୍, ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଥିବେ ନିହାତି ଭଲରେ ଥିବେ। ତ ଏଇଟା ହେଉଛି ସକାଳ ଟାଇମ୍, ଆଉ ଏଠି ହେଉଛି ଝିଅ ତା ରାକ୍ଷୀ ବାନ୍ଧିବା ଷ୍ଟାର୍ଟ କଲାଣି। ଗାଧୁଆ ପାଧୁଆ ସାରିକି ସମସ୍ତେ ପଳେଇ ଆସିଲୁଣି। ଆଉ ଏଠି ସେ ଝିଅ ତାର ଆଗ ପୁରା ରାକ୍ଷୀ ବାନ୍ଧିଦେଲାଣି ତା ଭାଇକୁ। ଯେହେତୁ ଗେଲୁ ଆମର ପୁରା ଛାନିଆ ହେଇଯାଉଥିଲା ରାକ୍ଷୀ ବାନ୍ଧିବା ପାଇଁ, ସେଥିପାଇଁ ସେ ତାକୁ ଶୀଘ୍ର ଶୀଘ୍ର ତାକୁ ବାନ୍ଧା କରିଦେଲୁ। ତ ଗେଲି ବାନ୍ଧୁଛି ତାକୁ ରାକ୍ଷୀ। ତ ଏଇଟା ତା ସେକେଣ୍ଡ ରାକ୍ଷୀ। ଯେତେବେଳେ ଫାଷ୍ଟ ରାକ୍ଷୀ ବାନ୍ଧିଥିଲା, ସେତେବେଳେ ସେ ଛୋଟ ଟିକେ ଯାକ ଥିଲା, ତ ଏବେ ଟିକେ ବଡ଼ ହେଇଯାଇଛି। ଆଉ ତା ଭାଇକୁ ପୁରା ବଢ଼ିଆ ମଜାରେ ରାକ୍ଷୀ ବାନ୍ଧୁଛି। ସେ ମୁଁ ଯାହା କହୁଛି ସେଇଆ ବି ସେ କରୁଛି ଆଉ ରାକ୍ଷୀ ବାନ୍ଧୁଛି ତା ଭାଇକି। ତ ଏଇଠି ଦେଖନ୍ତୁ କେମିତି ସବୁ କରାହେଉଛି। ଆଉ ଭିଡ଼ିଓଟାକୁ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଭଲ ଲାଗିବ ଭିଡ଼ିଓଟି, ତାହେଲେ ନିହାତି ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟି ମୋର ସବସ୍କ୍ରାଇବ୍ ମଧ୍ୟ କରିନେବେ। ତ ଆମେ କେମିତି ସବୁ ରାକ୍ଷୀ ବାନ୍ଧିଲୁ, କ'ଣ କଲୁ, ସବୁ ଆପଣ ଭିଡ଼ିଓରେ ଦେଖନ୍ତୁ ଆଉ ମଜା ନିଅନ୍ତୁ ଆମ ସାଙ୍ଗରେ ବି ଆପଣମାନେ ବି। ତ ଏଇଠି ସେ ତାକୁ ରାକ୍ଷୀ ପୁରା ବାନ୍ଧି ଦେଉଛି, ଆଉ ସେ ଖାଲି ଟିକେ ଟିକେ ଛୁଇଁ ଦେଉଛି, ଆଉ ଏପଟେ ସବୁ ବାନ୍ଧି ଦେଉଛନ୍ତି ପୋଚି ଘରିକା। ଏତେ ତାକୁ ତା ଭାଇକୁ ଟିକେ ଲଡ଼ୁ ଖୁଆଇ ଦେଉଛି। ସେ ଦୁଇଟା ଥିଲା, କହୁଛି ଏଟା ବି ଖା, ତାକୁ ଦୁଇଟା ସାରା ଦେଇ ଦେଉଛି। ଆଉ ଏପଟେ ତାଙ୍କ ରାକ୍ଷୀ ବନ୍ଧା ପୁରା ଚାଲିଛି। ତ ଭିଡ଼ିଓଟି ଆପଣମାନେ ପୁରା କଣ୍ଟିନ୍ୟୁ ଦେଖନ୍ତୁ।
ଜୁଆର ଗୋଟେ ମାର।
ରୁହ, ଚକୋଲେଟ ତାকে ତ ଖୁଆଇ ଦେଇ ସାରିନି।
ଜୁଆର ଗୋଟେ ମାରୁନାହାନ୍ତି।
ଠାକୁରକୁ ରାକ୍ଷୀ ବାନ୍ଧିଲୁ। ଏଇଟା ଆମର ଠାକୁରକୁ ରାକ୍ଷୀ ବାନ୍ଧା
ଦେଖ ସେପଟେ, ଦେଖ ସେପଟେ। ସେମାନେ ପନ୍ଦେଇକିରି ବାନ୍ଧିବେ ନା, ମୁଁ ସେମିତି ବାନ୍ଧି ଦଉଛି।
ଗୋଟେ ମୋବାଇଲ ସିଏ ଧରିତା, ଗୋଟେ ମୋବାଇଲ ଇଏ ଧରିତା। ଏଟା କଣ ପାଇଁ ଏମିତି ଗଣ୍ଠି କରିଛି?
ରୁଦ୍ରାକ୍ଷ।
ଏଟା ଦେଖ।
ସ୍ପେଶାଲ।
ନେ, ଏଟା ଖୋଲୁ। ଆଉ ଏପଟେ ଭିଡ଼ିଓ କଲ୍ରେ ଅଛନ୍ତି ମାଇଁ। ମାଇଁ, ହାଇ କୁହ, ହାଇ କୁହ ମାଇଁ, ହାଇ କୁହ, ହାଇ କୁହ। ଏଇଠି, ଏଇଠି। ଦେ, ସେ ଖୋଲି ପାରୁନାହିଁ। ଦେଖ, ଫାଳି ଦଉଛି। ଦେ, ମୁଁ ଆଗ ବାନ୍ଧେଇ। ଏ ଦୁଇ ଜଣ ପାଖରେ ବସନି, ମୁଁ ଦୁଇ ଜଣ ସାରା ଏକାଥରେ କରିଦେବି। ଏଥର ତତେ କରିଦେବି, ତାକୁ କରିଦେବି।
ଫୁଲ ଫୁଲା ଦିଟା ଝିଣ୍ଟ।
ଫୁଲ ଫୁଲା ନାଇଁ ନେବେ ଆମର। କିଏ ଧରିବ ବେ? ଧର। ତୁମ ପିଛାରେ କାଇଁ ଅଛୁ? ଏପଟେ ଆସୁନୁ। ଇଏ ଗୀତ ଗାଇଦେଲାଣି।
ଏଇ ଏଇ କରୁଛି କି?
ଗେଣ୍ଡି ତ ଟିକେ ନାଚି ଦଉଛି ର। ମୋ ଭାଇ। ତୁମେ ବାନ୍ଧିବ ନିଅ।
ତ ଫ୍ରେଣ୍ଡସ୍, ତ ମୁଁ ଦେଖିଲେ ମୁଁ ପୁରା ଆଗେ ରାକ୍ଷୀ ବାନ୍ଧିଦେଲିଣି। ମୋତେ କହିଲେ ଯେ ତୁ ଯେହେତୁ ବଡ଼, ତ ସେଥିପାଇଁ ତୁ ଆଗ ରାକ୍ଷୀ ବାନ୍ଧିଦେ। ତ ଏଇଠି ମୁଁ ଆଗ ରାକ୍ଷୀ ବାନ୍ଧିଦେଲି ଦୁଇ ଜଣ ସାରାକୁ। ଜଣେ ହେଲା ଶୁଭମ, ଯିଏକି ମୋ ଭାଇ, ଆଉ ଜଣେ ତା ସାଙ୍ଗ, ସେ ବି ମୋ ଛୋଟ ଭାଇଟେ ହେବ। ଆଉ ଦୁଇ ଜଣ ସାରାକୁ, ଦୁଇ ଭାଇଙ୍କୁ ସାରାକୁ ମୁଁ ବାନ୍ଧିଦେଲି ରାକ୍ଷୀ। ଆଉ ଏଠି ତାପରେ ସେମାନେ ବାନ୍ଧୁଛନ୍ତି ମୋ ପଛକୁ ପଛ, ମାନେ ଦୁଇ ଜଣ ସାରା ବାନ୍ଧୁଛନ୍ତି ରାକ୍ଷୀ। ଆଉ ଶୁଣିଲେ ତ ମୋ ମାଇଁଙ୍କ ଗୀତ କେମିତିଆ ମୋ ମାଇଁଙ୍କ ଗୀତ ଥିଲା। ଯଦି ଭଲ ଲାଗିଥିବ ନିହାତି ଲାଇକ୍ କରିନେବେ ସେଥିପାଇଁ ମୋ ଭିଡ଼ିଓକୁ। ଆଉ ସେ ବି ଗୋଟେ ରାକ୍ଷୀ ଗୀତଟେ ଗାଇଦେଲେ ମୋ ରାକ୍ଷୀ ବାନ୍ଧିବା ଟାଇମ୍ରେ, ଭଲ ଲାଗିଲା। ଆଉ ଆପଣମାନଙ୍କୁ କେମିତି ଲାଗିଲା? ଯଦି ଶୁଣିପାରୁଥିବେ ତ ନିହାତି, ଟିକେ କମ୍ ସାଉଣ୍ଡ ଥିଲା, ତ ଶୁଣିପାରୁଥିଲେ ତ ଠିକ୍ କଥା, ଭଲ କଥା। ତ ଆପଣମାନେ ଦେଖନ୍ତୁ ଭିଡ଼ିଓଟିକୁ। ତ ଭିଡ଼ିଓଟି ଭଲ ଲାଗିଲେ ନିହାତି ଲାଇକ୍ କରିବେ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ସମସ୍ତଙ୍କୁ ଶୁଭ ସକାଳ। ଆଉ ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା, ତ ଆମ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାପି ରାକ୍ଷୀ ପୂର୍ଣ୍ଣିମା। ଆଜି ରାକ୍ଷୀ ପୂର୍ଣ୍ଣିମା କେବେ? ରାକ୍ଷୀ ପୂର୍ଣ୍ଣିମା କାଲିକି, ଆଜି ହେଉଛି ରାକ୍ଷୀ ରାକ୍ଷୀ ବନ୍ଧନ।
ବନ୍ଧନ।
ତ ଆପଣ ସମସ୍ତଙ୍କୁ ଆମ ତରଫରୁ ହାପି ରାକ୍ଷୀ। ତ ପୂର୍ଣ୍ଣିମା କାଲିକି ଅଛି, ଆଜି ପୂର୍ଣ୍ଣିମା ନୁହଁ।
ରାକ୍ଷୀ ବନ୍ଧନ।
ହାପି ରାକ୍ଷୀ ବନ୍ଧନ। ତ ଆପଣ ବି ସମସ୍ତେ ରାକ୍ଷୀ ବାନ୍ଧନ୍ତୁ ଭାଇମାନଙ୍କୁ ଆଉ ପୁରା ଫୁଲ ମଜା କରନ୍ତୁ। ଆଉ କ'ଣ, ପଇସା ପତ୍ର ଯିଏ ଆଉ ଯିଏ ପଇସା ପତ୍ର ଦରକାର ସେ ନିଅନ୍ତୁ।
ପଇସା ନିଅନ୍ତୁ। ଆଉ ଗିଫ୍ଟ ମାଗନ୍ତୁ।
ଗିଫ୍ଟ ମାଗନ୍ତୁ। ଛୁଆ ଗୁଡ଼ା ସେଇଟା ବାହାରେ ଖାଲି ଚେୟାର ଗୁଡ଼ାକ ଘେର ଘେର କରୁଛି, ସେଇଟା ମୋତେ ମୁଣ୍ଡ ଖରାପ କରିଦେଉଛି। ଏପଟେ I, ଚାଲିଆ ଚାଲି I. ତ ଫ୍ରେଣ୍ଡସ୍, ତ ଆମର ତ ଏମିତି କିଛି ଥିଲା ରାକ୍ଷୀ ବାନ୍ଧିବା, ତ ଆମେ ଆମ ବାନ୍ଧି ବି ସାରିଦେଲୁଣି। ତାପରେ ଏବେ ଯିବା କିଛି ଭଜା ଫଜା ରେଡ଼ି କରିଦେଇକି ଭାତ ଫାତ ଖିଆ ହେବ। ଆଉ ରାକ୍ଷୀ ପୂର୍ଣ୍ଣିମା ବେଳେବେଳେ ଏକା ଦିନରେ ପଡ଼ିଥାଏ, କିନ୍ତୁ ଆଜି ରାକ୍ଷୀ ଆଗରେ ପଡ଼ିଲା, କାଲି ଅଛି ରାକ୍ଷୀ ପୂର୍ଣ୍ଣିମା, ଯେଉଁଟାକି ଗହ୍ମା ପୂର୍ଣ୍ଣିମା, ତ କାଲିକି ଅଛି। ତ ଆପଣମାନଙ୍କୁ ସମସ୍ତଙ୍କୁ ହାପି ରାକ୍ଷୀ ପୂର୍ଣ୍ଣିମା ସମସ୍ତଙ୍କ। ଆଉ ଏଇ ଦୁଇଟା କିନ୍ତୁ ସେଲ୍ଫି ଉଠେଇବାର ପୁରା ବିଜି। ଆଡ଼େ ମୁଁ କଥା ହେଉଛି, କିନ୍ତୁ ଲୁଚି ଲୁଚି ସେଲ୍ଫି ଉଠେଇବାର ପୁରା ବିଜି। ଆଉ ଜଣେ ଆସିଗଲା ଶୁଭମ। ଶୁଭମ, ହାଇ କହିଦେ।
ଭାଇ, ଆଇନା ଗୋଟେ ଫଟୋ ଉଠେଇବ।
ତ ଖାଲି ଫଟୋ ଉଠେଇବାରେ ବିଜି।
ଏ ଭାଇ।
ତ ଫ୍ରେଣ୍ଡସ୍, ଚାଲନ୍ତୁ, ଠିକ୍ ଅଛି, ଖିଆପିଆ ହବ, ଏମାନେ ତାଙ୍କର ଫଟୋ ଉଠଉଥାନ୍ତୁ। Hello friends, good evening. Time ହେଉଛି ଏବେ 5ଟା। ତ ସବୁ ଶୋଇଛନ୍ତି ଟିଭି ଦେଖି ଦେଖିକା। ଏପଟେ ଦିଟା ଶୋଇଛନ୍ତି, ଦେଖା ତ ନିଜକୁ ନିଜେ। ହଁ, ଏ ଦିଟା ଶୋଇଛନ୍ତି ଏଠି, ଆଉ ସେପଟେ ଜଣେ ଶୋଇଛି, ଏଇଠି ଜଣେ ଶୋଇଥିଲା। ଗେଲି ମାମା ଆମର ଉଠିକି ତାର ପଳେଇଛି। ଆଉ ଏବେ ଶୋଇକି କିଛି ତ କାମ ନାହିଁ, ବର୍ଷା ଫର୍ଷା ହେଉଛି, ବର୍ଷା ଜମା ଛାଡ଼ି ନାହିଁ। ଆଉ ମୁଁ ଟିକେ ଗରମା ଗରମ ଆମର ଅତିଥିମାନଙ୍କୁ ଚା ବି ବସେଇ ଦେଇଛି, ସେ ଶୋଇଛନ୍ତି, ତାଙ୍କୁ ଦେଇଦେବା। ଆଉ କ'ଣ ଯୋଉ ବେଡ୍ ଟି?
ଓହୋ, ବେଡ୍।
ବେଡ୍ ଟି, ବେଡ୍ରେ ଶୋଇନାହାନ୍ତି। କୋଉଠି ହବ ଏଟା?
ଏଇ ତଳେ। କଣ କି?
ତଳେ ସ୍ଲିପ୍, ତଳେ ଟି, ତଳେ ଟି ପରା।
Sleeping tea.
Sleeping tea, ଆଚ୍ଛା ଠିକ ଅଛି। ବେଡ୍ରେ ଶୋଇଥିଲେ ବେଡ୍ ଟି ହେଇଥାନ୍ତା, ଯେହେତୁ ସେମାନେ ତଳେ ଶୋଇଛନ୍ତି ତାହେଲେ ସ୍ଲିପିଂ ଟି।
ଶୋଇ ଶୋଇ ପିଇଦେବା କି ଅଛି?
ତଳଟାକୁ କ'ଣ କୁହନ୍ତି ଇଂଲିଶ ଆମକୁ ଜଣା ନାହିଁ, ଏ ଦିଟା ପଣ୍ଡିତକୁ ବି ଜଣା ନାହିଁ, ସତ କଥା। ସେଇଥିପାଇଁ ଆମେ ଆଗରେ ଅନେଇକି ରହିଛୁ, କିଛି ଜାଣିନାହିଁ।
ନିଜେ ବନାଉଛି।
ଇଂଲିଶ କାହାକୁ କିଛି ଜଣା ନାହିଁ ହେଲା। ଏଠି ସବୁ ପଣ୍ଡିତ ଗୁଡାକ ଅଛନ୍ତି ସବୁ। ଏଇଟା ଟିକେ ଆମ ଇଂଲିଶ ବାଲାଟା ଯେ ସିଏ ତ ଯୋଉ ଇଂଲିଶ କହିବ ଆଉ।
ସତରେ ତଳଟାକେ ତ।
ତଳଟାକୁ ଇଂଲିଶରେ କ'ଣ କୁହନ୍ତି ଆପଣମାନେ ଟିକେ କମେଣ୍ଟ କରିକି କହିଦେବେ।